ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ହାଡ଼ଭଙ୍ଗା ଶୀତରେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ତାପମାତ୍ରା ସର୍ବନିମ୍ନ ସ୍ତରରେ ପହଞ୍ଚିଯାଇଛି। ହାଡ଼ଭଙ୍ଗା ଶୀତରେ ବନ କର୍ମଚାରୀମାନେ ରାତ୍ରିକାଳୀନ ପାଟ୍ରୋଲିଂ କରୁଛନ୍ତି। ଶିମିଳିପାଳର ସୁରକ୍ଷା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି। ରାତିରେ ଜାଡ଼ ଶୀତରେ ପାଟ୍ରୋଲିଂ କରୁଥିବା କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତ। ଦେଖିନିଅନ୍ତୁ।
ଦିନକୁ ଦିନ ସାରା ରାଜ୍ୟରେ ତାପମାତ୍ରା ତଳକୁ ଖସୁଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆଉ ଶିମିଳିପାଳ ଅଭୟାରଣ୍ୟରେ ଯେଉଁମାନେ ବନ କର୍ମଚାରୀମାନେ ଏଠାରେ ନିୟୋଜିତ ଅଛନ୍ତି, ସେମାନେ ନିଜର ଜୀବନକୁ ବାଜି ଲଗାଇ ଏଇ ପାଖାପାଖି 6ରୁ 7 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସେମାନେ ଆଜି କାର୍ଯ୍ୟ କରୁଛନ୍ତି। ତେବେ କିପରି ଭାବରେ ତାଙ୍କର କାର୍ଯ୍ୟକ୍ଷେତ୍ର ରହିଛି, ସେ ନେଇ ଆମ ସହିତ ସିଧାସଳଖ କିଛି ବନ କର୍ମଚାରୀ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣମାନେ ଏଇ ଯେଉଁ ଜଙ୍ଗଲ ଭିତରେ ନିଆଁ ପୁଇଁ ହେଉଛନ୍ତି, କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କର ଡ୍ୟୁଟିକୁ?
ଦେଖନ୍ତୁ, ଯେହେତୁ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଚାକିରି କରିଛୁ ତ ଚ୍ୟାଲେଞ୍ଜିଂ ରହିବ। ଯେହେତୁ ପାହାଡ଼ ପର୍ବତରେ ଆମେ ଜଙ୍ଗଲରେ କାମ କରୁଛୁ, ଆଡ଼ଭେଞ୍ଚର ବି ହେଉଛି, ପ୍ଲସ୍ ଚ୍ୟାଲେଞ୍ଜିଂ ତ ଲାଇଫ୍ ରହିଛି। ତେଣୁ ସେଥିରେ ଆମେ ଖରା, ବର୍ଷା, ଶୀତ ସବୁଆକୁ ଆମେ ତ ଆକ୍ୱେଣ୍ଟେଡ଼ ହେଇକି କାମ କରିବା ପାଇଁ ପଡ଼ିବ। ଯେହେତୁ ସରକାରଙ୍କ ଅଧୀନରେ କାମ କରୁଛୁ, ତେଣୁ ଶୀତ ବଢ଼ିଲେ ବି ଆମେ ନିଆଁ ଜାଳିକି, ଆମେ ସନ୍ଧ୍ୟାବେଳେ ନିଆଁ ଜାଳିକି ଆମେ ଶୀତରୁ ଟିକେ ରକ୍ଷା ପାଉଛୁ। ପ୍ଲସ୍ ଗରମ ପାଣି, ଅନ୍ୟ ସବୁ ଯାହା ସବୁ ମାନେ ଆମର ଥଣ୍ଡା ଯେମିତି ନ ଧରିବ ଦେହକୁ, ପିଲାମାନେ କେମିତି ଭଲରେ ରହିବେ, ସେସବୁ ବ୍ୟବସ୍ଥାରେ ଆମେ ରହୁଛୁ। ସବୁ ଗରମ ଟ୍ରିଟମେଣ୍ଟ ଟିକେ ରହୁଛୁ ଥଣ୍ଡା ଦିନରେ ବିଶେଷ କରି। ଆଉ
ତ ଏଠି ପାଖାପାଖି 7 ଡିଗ୍ରୀ ତଳକୁ ତାପମାତ୍ରା ଖସିଲାଣି, ତ ଏଇ କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କୁ ଡ୍ୟୁଟି କଲାବେଳେ?
ହଁ, ଚ୍ୟାଲେଞ୍ଜିଂ ତ ରହିଛି। ଟେମ୍ପରେଚର 7 ଡିଗ୍ରୀ କ'ଣ ଆହୁରି କମିବ। ଏଠି ତ ଫ୍ରଷ୍ଟ ପଡ଼େ, ଆପଣ ଜାଣିଛନ୍ତି ଭଲ ଭାବେ ଫ୍ରଷ୍ଟ ପଡ଼େ। ଦିନ ଆସିବ, ମୁଁ ଆଜି କହୁଛି, ଦିନ ଆସିବ ଆପଣ ଦାରିଙ୍ଗବାଡ଼ି ଯେମିତି କହୁଛନ୍ତି ଦ୍ୱିତୀୟ କାଶ୍ମୀର, ଦିନ ଶିମିଳିପାଳ ବି ଦିନ ଆପଣ ଇଏ ଗୋଟେ କାଶ୍ମୀର ଭଳିଆ ଗୋଟେ ଆପଣ ଉପଭୋଗ କରିବେ। ଟୁରିଷ୍ଟ ଦିନ ଆସିବ, ଆଉ 5 ବର୍ଷ ପରେ ଦେଖିବେ ଆହୁରି ଟେମ୍ପରେଚର କମିବ, ଆପଣଙ୍କର ଶିମିଳିପାଳ ଗୋଟେ କାଶ୍ମୀର ଭଳିଆ ଟିକେ ଅନୁଭବ କରିବେ ଆପଣ।
ସାର୍, କ'ଣ କହିବେ, ଏଇ ଯେଉଁ ଆପଣମାନେ ଡ୍ୟୁଟି କରୁଛନ୍ତି, ଏଠାରେ ନା ନେଟୱାର୍କ ଅଛି ନା କୌଣସି ଯୋଗାଯୋଗର ସୁବିଧା ଅଛି, ତ ରାତି ବିତି ଆପଣମାନେ ଏଇ ଶୀତରେ କାର୍ଯ୍ୟ କରୁଛନ୍ତି, କେମିତି କରୁଛନ୍ତି?
ଏଠି ତ ପ୍ରଥମେ ତ କହିଲେ ଆମର ନେଟୱାର୍କ ସୁବିଧା ନାହିଁ। ନେଟୱାର୍କ ଆମ ଫୋନ୍ କରିବା ପାଇଁ ହେଲେ ଆମର 3-4 କିଲୋମିଟର ଯିବା ପାଇଁ ପଡ଼ୁଛି, ସେଠାରେ ଆମେ ଫୋନ୍ କରୁଛୁ। ଆଉ ଆମର ତ ପେଟ୍ରୋଲିଂ ହେଉଛି ସକାଳୁ, ଆମର 24 ଆୱାର ଡ୍ୟୁଟି। ଆଉ ସକାଳୁ ଆମର ପେଟ୍ରୋଲିଂ ଯାଉଛୁ, ଫୁଟ୍ ପେଟ୍ରୋଲିଂ କରୁଛୁ, ସନ୍ଧ୍ୟାରେ ଫେରୁଛୁ। ପୁଣି ନାଇଟ୍ ପେଟ୍ରୋଲିଂ 9-10ରୁ ବାହାରି ଯାଉଛୁ, 2ଟା 3ଟା ଯାଏଁ ଆମେ ନାଇଟ୍ ପେଟ୍ରୋଲିଂ କରୁଅଛୁ।
ତ କ'ଣ ସମସ୍ୟା ରହୁଛି ଡ୍ୟୁଟି କଲାବେଳକୁ?
ଯେହେତୁ ଆମେ ଡିପାର୍ଟମେଣ୍ଟର ଚାକିରି କରିଛୁ, ମାନେ ତ ଆମେ ଡ୍ୟୁଟି କରିବୁ, ମାନେ ଥଣ୍ଡାକୁ ଆମେ ଖାତିର ନ କରି ଡ୍ୟୁଟି କରୁଅଛୁ। ଆଉ ଟେମ୍ପରେଚର୍ ତ ଦିନକୁ ଦିନ କମୁଛୁ। ଏଠି ତ ଆମର 0 ଡିଗ୍ରୀ ଟେମ୍ପରେଚର୍ ହେଇଯିବ। ଆଉ ଟେମ୍ପରେଚର୍ 0 ଡିଗ୍ରୀ ହେଲେ ତ ଫ୍ରଷ୍ଟ ପଡ଼ିବ, ତେଣୁ ଥଣ୍ଡା ଜୋର ଲାଗେ। ସେ ଥଣ୍ଡାରେ ବି ଆମେ ଡ୍ୟୁଟି କରୁଅଛୁ।
ଆଉ ଶୁଣୁଥିଲେ ତାଙ୍କର ଯେଉଁ ଅନୁଭୂତି ରହିଛି ଡ୍ୟୁଟି ସମୟରେ, ସେମାନେ ନିଜର ଜୀବନକୁ ବାଜି ଲଗାଇ ଏଇ ଯେଉଁ 6ରୁ 7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳକୁ ଖସିଥିଲେ ମଧ୍ୟ ସେମାନେ ଫୁଟ୍ ପେଟ୍ରୋଲିଂଠୁ ଆରମ୍ଭ କରି ନିଜର କର୍ମକ୍ଷେତ୍ରକୁ ସେମାନେ ରାତି 24 ଗୁଣନ 7 ସେମାନେ ଡ୍ୟୁଟିରେ ଲାଗିଛନ୍ତି ଏବଂ ଆମର ୱାଇଲ୍ଡ ଲାଇଫ୍କୁ ସୁରକ୍ଷା ଦେବା ସହିତ ଜଙ୍ଗଲର ସୁରକ୍ଷା ମଧ୍ୟ କରୁଛନ୍ତି। ଏଇ ଶିମିଳିପାଳ ଅଭୟାରଣ୍ୟରୁ ଦୀପକ ମହାନ୍ତ, ଓଟିଭି।